ସମସ୍ତଙ୍କୁ ନମସ୍କାର, ଟାଇଗର ଜବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେ ପ୍ରାଇଭେଟ୍ କମ୍ପାନୀ ଓ NGO ଜବ୍ର ଭ୍ୟାକେନ୍ସି। ଯଦି ଆପଣମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଘଣ୍ଟିଟାକେ ବଜେଇ ଦଉନ୍। ବଜାଲେ ଆପଣମାନେ ନୂଆ ନୂଆ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପହଲା କରି ଆପଣମାନେ ଦେଖିପାରବେ। ହଁ ଆଜ୍ଞା ମାନେ, ମୁଇଁ ନେଇକରି ଆଜି ଆସିଛେ ଏୟାରଟେଲ୍ କମ୍ପାନୀର ବହୁତ ଜାଗାରେ ଖାଲି ପଡ଼ିଛେ ପଦବୀ। ଚାଲୁନ୍ ଦେଖମା ଇ କମ୍ପାନୀର ଡିଟେଲ୍ସ। ଇନ ଆପ୍ଲାଏ କରବାକେ ହେଲେ ନିହାତି ଗ୍ରାଜୁଏସନ୍ ପଢ଼ିଥିବା ଦରକାର, ତାର ସଙ୍ଗେ ସଙ୍ଗେ ଅଲଗା କମ୍ପାନୀ କିମ୍ବା ଏକ୍ସପିରିଏନ୍ସ ହୋଇଥିବା ଦରକାର। ଆଉ ଇନ ଫ୍ରେସର୍ ଆଜ୍ଞା ମାନେ ବି ଆପ୍ଲାଏ କରିପାରିବେ। ମୁଇଁ ଆପଣମାନକେ ମୋବାଇଲ ସ୍କ୍ରିନ୍ରେ କେନ୍ତା କରି ଆପ୍ଲାଏ କରବେ ଡିଟେଲ୍ସ ଆପଣମାନକେ ଦେଖାମି। ଚାଲୁନ୍, ମୋର୍ ମୋବାଇଲ ସ୍କ୍ରିନ୍ରେ ଦେଖମା। ଦେଖନ୍ ଆଜ୍ଞା ମାନେ, କମ୍ପାନୀର ହୋମ୍ ପେଜ୍ ଇନୁ ଆପଣମାନେ ଚେକ୍ କରିପାରିବେ ଆଉ କେନ୍ କେନ୍ ପଦବୀ ଖାଲି ଅଛେ ତାହା ଦେଖିକରି ଆପ୍ଲାଏ କରିପାରିବେ। ଦେଖନ୍, ଇନ ପହେଲା ଆପଣକେ ଦେଖବାକେ ପଡୁଛେ ଫାଇଣ୍ଡ ଜବ୍ସ, ଜବ୍ର ଟାଇଟେଲ୍ ଆପଣମାନେ ଦେଖିପାରୁଛନ୍। ଇନ ନିୟର ଲୋକେସନ୍, ଆପଣ କେନ୍ ଲୋକେସନ୍ରେ ଚେକ୍ କରିପାରିବେ ତାହା ଆପଣମାନେ ଇନୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍, ଇନ ଆପଣ କେନ୍ ଜବ୍ ଲାଗି ଆପ୍ଲାଏ କରିବେ ତାହା ଇନ ଆପଣମାନେ ଦେଇପାରିବେ। ଠିକ୍ ଅଛେ, ମୁଇଁ ଆପଣଙ୍କୁ ଗୋଟେ ସର୍ଚ୍ଚ କରିକି ଦେଖୁଛେ। ଆମେ ସବୁ ଓଡ଼ିଶାରୁ ଗୋଟେ ମାରିକରି ଦେଖମା କାଣା ଦେଖୁଛେ। ଆପଣମାନେ ଦେଖନ୍, ଓଡ଼ିଶା ଇଣ୍ଡିଆ ଲେଖା ହେଇଛେ। ଇନ ସର୍ଚ୍ଚ ବାର୍ରେ ସର୍ଚ୍ଚ କଲେ ଦେଖନ୍, ଆପଣକେ ଦେଖେଇଦେଲା ଟେରିଟୋରି ମ୍ୟାନେଜର ଭୁବନେଶ୍ୱର ଓଡ଼ିଶା ଇଣ୍ଡିଆ। ପୋଷ୍ଟଟା 22/7/2021ରେ ପୋଷ୍ଟ କରିଛନ୍। ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଇନୁ ଆପଣ ଦେଖନ୍, ଇନୁ ଭଲସେ ଆପଣ ପଢ଼ବେ, ନିହାତି ଜରୁରୀ। An opportunity to be the front line of the business and take charges and inter territory with the responsibility of device. ଆପଣ ଏଇଟା ଭଲସେ ପଢ଼ବେ, ଦେଖିବେ ଏଇଟା DTHର ଯେନ୍ଟାକି ବିଜନେସ୍ ଟେରିଟୋରି ମ୍ୟାନେଜର ଏଟା ଆପଣମାନେ ଇନ ବାହାରିଛେ, ଚେକ୍ ଆଉଟ୍ କରିପାରିବେ। ଦେଖନ୍, ଇନ ଏରୋ ଚିହ୍ନଟା ଦେଇଛେ, ଏରୋ ଚିହ୍ନରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଡିଟେଲ୍ସ ବାହାରି ନାହିଁ। ଇନ ଦେଖନ୍, ଜବ୍ ଡିସ୍କ୍ରିପସନ୍ ଲେଖିଛେ। ଏଇଟା କାଣା ଗୋଟେ ଗୋଟେ କରି ଆପଣମାନେ ପଢ଼ବେ। ସ୍କିଲ୍ ରିକ୍ୱାୟାର୍ଡ, ଆନାଲିସିସ୍ ସ୍କିଲ୍, ଆପଣ ସବୁ ଗୋଟେ ଗୋଟେ ଇନ ପଢ଼ବେ, କାଣା ଅଛେ ସବୁ ନିଜେ ଆପ୍ଲାଏ କରବାର ଆଗରୁ ଦେଖିବେ। ଇନ MBA 2ରୁ 6 experience, sales preference, telecom, MFCG। ଆପଣମାନେ ଏଇଟା ଏବାଉଟ୍ ଆପଣମାନେ ଏଇଟା ଟ୍ରାଏଲ୍ ବେସିକ୍ସରେ ବତାଉଛେ, ଡେମୋରେ ଆପଣ ଭିତରକେ ଚେକ୍ କରି କରି +2, ଗ୍ରାଜୁଏସନ୍ ଇନ ସବୁଟା ଦେଇଛେ। ହାୟର ଯେନ୍ ଅଧିକା ପଢ଼ିଛେ ସେ ବି ଇନ ଆପ୍ଲାଏ କରିପାରିବେ। ଦେଖୁନ୍, ଆପ୍ଲାଏ ବଟନ୍ ପାଖକେ ମୁଇଁ ଆସିଯାଇଛେ। ଇନ ଆପଣମାନେ କ୍ଲିକ୍ କରି କରି ଆପ୍ଲାଏ କରିପାରିବେ। ଚାଲୁନ୍, ଆପଣକେ ଆପ୍ଲାଏ କରି କରି ଦେଖଉଛେ। ଦେଖୁନ୍, ଇନ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଦେଖଉଛେ। ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଲା ବେଲକେ ଆପଣ କାଁ କରବେ? ଇନ ଟର୍ମ ଆଣ୍ଡ କଣ୍ଡିସନ୍ ଦେଲା ପରେ ଆପଣ ଇନ ଆପଣଙ୍କର ମେଲ୍ ଦେବେ। ମେଲ୍ଟା ଦେଲେ ଆପଣକେ କଣ୍ଡିସନ୍ ଓକେ କଲେ ନେକ୍ସଟ। ଦେଖୁନ୍, ଆପଣକେ ଗୋଟେ କୋଡ଼୍ ଆସିବ। ଭିଡ଼ିଓଟା ଟିକେ ସ୍କିପ୍ କରିଦେଉଛେ, କୋଡ଼୍ ହେବା। ଦେଖୁନ୍, ଆପଣମାନକେ ଭେରିଫାଏ କୋଡ଼୍ ଆସିଛେ, ଭେରିଫିକେସନ୍ କୋଡ଼୍। ଭେରିଫିକେସନ୍ କୋଡ଼୍ ଓକେ କଲା ପରେ ଆପଣକେ ଆହୁରି ନେକ୍ସଟ ଗୋଟେ ପେଜ୍ ଖୋଲବା। ଆପଣ ଦେଖିପାରୁଛନ୍, ଇନ ଆପଣଙ୍କର ମୋଷ୍ଟ ବି ଇମ୍ପୋର୍ଟାଣ୍ଟ ଅଛେ କି କାଣା ଆପଣ ରିଜ୍ୟୁମ୍ ଇନ ପହଲା ଆପଣକେ ମୁଁ ସବୁ ଭିଡ଼ିଓରେ କହୁଛେ କି ଆପଣଙ୍କର ରିଜ୍ୟୁମ୍ ପହଲା ଭଲ ଭାବରେ ବନେଇଥିବାର ଦରକାର। ତ ଇନ ଆପଣମାନେ ରିଜ୍ୟୁମ୍ ଇନ ଦେବେ, ଇନ ରିଜ୍ୟୁମ୍ ଦେବେ। ତାପରେ ଆପଣଙ୍କର ପହଲା ପେଜ୍ ଦେଲେ, ତାପରେ ଆଡ଼୍ ପଛଆଡ଼େ କଭର୍ ଦେବେ। ଯେନ୍ଟା ପଛଆଡ଼େ ଅଛେ, ଦୁଇଟା ଦୁଇଟା ଯଦି ଥିବା ଦୁଇଟା ଦେବେ। ଆପଣମାନେ ଇନ ଦୁଇଟା କଭର୍ ଦେବେ, ଆଗେ ଫ୍ରଣ୍ଟ ପେଜ୍ ଆଉ କଭର୍ ପେଜ୍ ଦେବେ। ଦେଖୁନ୍, ତାପରେ ଆପଣ ତଲକେ ଦେଖଉଛେ ମୁଇଁ। ଇନ ଆପଣଙ୍କର ଲିଙ୍କ ଆଡ୍ରେସ୍, ଯେନ୍ଟା ଆପଣଙ୍କର ଟୋଟାଲ୍ ଆଡ୍ରେସ୍ ଲିଙ୍କ ୱାନ୍ ନେ ଦେଇପାରବେ ଆର୍ ଏନାଦର ଲିଙ୍କ କରିପାରବେ। ଇନ ଦେଖିପାରୁଛନ୍ ଆପଣମାନେ, ଏଇଟା ଆପଣମାନକେ ଡେମୋ ବେସିକ୍ସରେ ପତ୍ର ଦେଖଉଛେ। ଆପଣମାନେ ଇନ ଆସିକରି ବହୁତଟେ ଦେଖିପାରବେ, ଜବ୍ଟା ବହୁତଟେ ଖାଲି ପଡ଼ିଛେ।
ଦେଖୁନ୍, ତଲକେ ଯିମା, କଣ୍ଟାକ୍ଟ ଇନଫର୍ମେସନ୍। ଆପଣମାନେ ଦେଖିପାରୁଛନ୍, ନିଜର କଣ୍ଟାକ୍ଟ, ଆପଣଙ୍କର ନାଁ ଇନ ଫାଷ୍ଟ ଅଛେ, ଲାଷ୍ଟ ଫାଷ୍ଟ। ଇନ ଫାଷ୍ଟ ଯେତେବେଲେ ନାଁ ଥିସି ଗୋଟେ ଗୋଟେ ଜାଗା, ଇନ ଏୟାରଟେଲ୍ କମ୍ପାନୀ କାଣା କରିଛେ, ଆପଣଙ୍କର ପହଲା ଟାଇଟେଲ୍ ଯେନ୍ଟା ଲାଷ୍ଟ ନାଁ ମାଗିଛେ। ଇନ ଆପଣମାନେ ଇନ ଲାଷ୍ଟ ନାଁ ଦେଇପାରିବେ। ଫାଷ୍ଟରେ ଅଛି ଲାଷ୍ଟ ନାଁ ଆଉ ସେକେଣ୍ଡରେ ଆପଣଙ୍କର ଫାଷ୍ଟ ନାଁ ଦେବେ, ଫାଷ୍ଟ ନାଁ ଦେବେ ଆପଣଙ୍କର। ତାରପରେ ଆପଣଙ୍କର ଟାଇଟେଲ୍ କାଣା ଅଛି ସେଟା ଦେବେ। ଜବ୍ର ଟାଇଟେଲ୍ କାଣା ଲେଖବା ଦେଖନ୍ ଇନ। ଜବ୍ର ଟାଇଟେଲ୍ ମତଲବ ଆପଣଙ୍କର ମିଷ୍ଟର, ମିସେସ୍, ମିସ୍, ଡିଆର୍, ଆପଣ କାଣା ଲେଖସନ୍ ସେଟା ଆପଣ ଦେଇପାରିବେ। ଇନ ମିଡ଼ିଲ୍ ନାଁ ଅଛି। ଯେହେତୁ ମୋର ମେଲ୍ ଇନ ଦେଇଛେ ଅଲରେଡ଼ି, ମୁଁ ମେଲ୍ ଇନ ଅଟୋମେଟିକ୍ ମୁଁ ମେଲ୍ ଉପରେ ଯେନ୍ ସ୍କ୍ରିନ୍ରେ ଦେଲି ଭେରିଫିକେସନ୍ ଲାଗି ଗୋଟେ କୋଡ଼୍ ହେଲା, ମୁଁ ଅଲରେଡ଼ି ମେଲ୍ ଦେଲି, ତାର୍ ଲାଗି ମୋର୍ ମେଲ୍କେ ଅଟୋମେଟିକ୍ କଭର୍ କରିଛେ। ଆପଣ ରି ଥରେ ଆଉ ଥରେ ଇନ ମେଲ୍ଟା ଆପଣଙ୍କର ପୁଟ୍ କରିଦେବେ। ପୁଟ୍ ଅପ୍ କଲା ପରେ ଆପଣକେ ସେଭ୍ ହେବା। ଆପଣ ତଲକେ ଯିବେ ଫେର୍। ଦେଖୁନ୍, ଆପଣକେ ତଲକେ ଯାଇକରି ଦେଖଉଛେ। ଇନ ଫେର୍ ନମ୍ବରଟେ ଆପଣଙ୍କର ନମ୍ବର ଦେବେ ଇନ, ମୋବାଇଲ ନମ୍ବର। ଏବେ ତ ନିହାତି ଜରୁରୀ ମୋବାଇଲ ନମ୍ବର ହିଁ ପଡ଼ୁଛେ। ତାପରେ ଆପଣ ଦେଖିପାରୁଛନ୍, ଇନ ଆପଣଙ୍କର ଜେଣ୍ଡର କାଣା ଅଛି, ମେଲ୍ ଫିମେଲ୍ କାଣା ଲେଖିଛନ୍, ଆପଣ ସେନ ଇନ ଦେଇପାରିବେ। ଆଉ ଗୋଟେ କଥା, ଡେଟ୍ ଅଫ୍ ବାର୍ଥ ଦେବେ। ଇନ ଆପଣଙ୍କର ଡେଟ୍ ଦେବେ, ଆପଣଙ୍କର ମନ୍ଥ ଦେବେ, ଆପଣଙ୍କର ଇୟର୍ ଦେବେ। ଚାଲୁନ୍ ଆଗକେ ଦେଖମା। ଇନ ଆପଣମାନେ ସବୁ କଣ୍ଡିସନ୍ ଦେଇ ସାରିଲା ପରେ, ଆପଣଙ୍କର ନିଜର ସବୁ ଡିଟେଲ୍ସ ଦେଇ ସାରିଲା ପରେ, agree to receive update about new job opportunity, agree to receive marketing communication, ଆପଣମାନେ ୟା ଭଲ ଭାବରେ ପଢ଼ିକରି ଇନ ଟିକ୍ କରିବେ। ନ୍ୟୁ ଜବ୍ ଲାଗି କରୁଛନ୍ କି ମାର୍କେଟିଂ ଜବ୍ କାଜେ ଇଟା ଆପ୍ଲାଏ କରୁଛନ୍, ଆପଣମାନେ ଦୁଇଟା ଅପସନ୍ ଦେଇଛେ ଇନ। ନ୍ୟୁ ଜବ୍ କାଜେ ଯଦି ରିସିଭ୍ କରୁଛନ୍, ନ୍ୟୁ ଜବ୍ କରିବେ। ଯଦି ମାର୍କେଟିଂ ଲାଇନ୍କେ ଯିବେ, କମ୍ୟୁନିକେସନ୍ ହେନ ଯଦି ଆପ୍ଲାଏ କରବାର ଅଛେ କି ଆପଣମାନେ ହେନ ଜବ୍ କରବାର ଅଛେ, ଇନ ଆପଣମାନେ ଇନ ଟିକ୍ କରିକରି ମାରିପାରିବେ। ଆଉ ଗୋଟେ କଥା ବହୁତ ବଡ଼ ଇନ ଦେଇଛେ ଗୋଟେ ସିଗ୍ନେଚରଟା, ଆପଣ ଇନ ଇ ସିଗ୍ନେଚର ଦେବାର ଅଛି। ଆପଣଙ୍କର ଯେନ୍ ଆଧାର ସିଗ୍ନେଚର, ଆଧାର ବେସ୍ରେ ଯେନ୍ଟା ଅଛି, ସେନ ଆପଣମାନେ ଏଇଟା ଦେଇପାରିବେ। ଦେଇ ସାରିଲା ପରେ ଆପଣ ଇନ ଆପଣଙ୍କର ନିଜର ନାଁ, ସିଗ୍ନେଚର ଦେଇ ସାରିଲା ପରେ ଆପଣ ସବମିଟ୍ କ୍ଲିକ୍ କରିବେ। ଆପଣମାନେ ସବମିଟ୍ କ୍ଲିକ୍ କଲେ ନୂଆ ପେଜ୍ କିଛି ନାଇଁ କଲେ। ସବମିଟ୍ ହେଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରବା। ଅଟୋମେଟିକ୍ ଶୋ କଲା ପରେ ଆପଣମାନେ ସିଧା ଏୟାରଟେଲ୍ର ଯେନ୍ ୱେବସାଇଟ୍ ଅଛି, ଯେନ୍ କମ୍ପାନୀ ଏୟାରଟେଲ୍ରେ ଯେନ୍ ମାନେ ଅଫିସରେ ଅଛନ୍, ସେମାନେ ଆପଣଙ୍କର ଯେନ୍ ଫର୍ମ ଆପ୍ଲାଏ କରବାଟା ସବୁ ହେନ ଡିଟେଲ୍ସ ଦେଖାଯିବା। ଦେଖାଗଲା ପରେ ଆପଣମାନେ ସେନୁ ଆପଣକେ କଲ୍ ଆସିପାରେ, ମେଲ୍ ଆସିପାରେ। ଆପଣ ଯେନ୍ଟା ନେଇଥିବେ, ମେଲ୍ ଯଦି ଆସିଥିବା, ମେଲ୍ରେ ଅଟୋମେଟିକ୍ ଆସ୍ବା, ମୋବାଇଲରେ ମେସେଜ୍ ହେବା ଆପଣଙ୍କର ସିଲେକ୍ସନ୍ ହେଇଛେ। ଆପଣଙ୍କର ନେଇ ଯଦି ନେଇ ହେବାର୍, ସେଟା ବି ଆସିପାରେ। ହଉ, ଆଜିର୍ ଲାଗି ତ ଏତ୍କି। କାଲି ଗୋଟେ ନୂଆଟା ମିଲ୍, କାଲି ନୂଆ ଜବ୍ଟେ ଆନିକରି ଆସ୍ମା। ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ? ଯଦି ଭଲ୍ ଲାଗଲା, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ସବୁବେଲେ ଦେଖବାର୍ ଲାଗି ଟାଇଗର ଜବ୍କେ ସବସ୍କ୍ରାଇବ୍ କରୁନ୍। ହଉ, ଚାଲୁନ୍, କାଲି ଭେଟ ପଡ଼ମା ଆଉ ଗୋଟେ ନୂଆ ଜବ୍ର ଅପଡ଼େଟ୍ ନେଇକରି। Okay, take care, good day.